ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ନିଜେ ଲକ୍ଷ୍ମୀଧର ବିଶ୍ୱାଳ, ଓଡ଼ିଶାର ଜନତା ଜନାର୍ଦ୍ଦନକୁ ଆମେ ପ୍ରଣାମ ଜଣାଉଛୁ। ସମସ୍ତ 1 ଲକ୍ଷ ଗାଁ ସାଥୀ ପରିବାର ଓ 50 ଲକ୍ଷରୁ ଉର୍ଦ୍ଧ୍ୱ ଜବ୍ କାର୍ଡ଼ଧାରୀ ପରିବାରଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ଏଇ ଗାଁ ସାଥୀର ଗୁମର କଥାର ଯେଉଁ ଦ୍ୱିତୀୟ ଭାଗ, ଆମେ ଗାଁ ସାଥୀଙ୍କ ସାଥୀ କିଏ ବୋଲି ଯେଉଁ ସଂଜ୍ଞା ରଖିଛୁ ବା ଯେଉଁ ଟପିକ୍ ରଖିଛୁ, ତାକୁ ଆମେ ଆଗକୁ ନେବାକୁ ପ୍ରୟାସ କରୁଛୁ ଭଗବାନଙ୍କ ଆଶୀର୍ବାଦରେ। ବାସ୍ତବିକ ଆପଣମାନେ ଯେଉଁ ଲାଇକ୍, ସେୟାର, କମେଣ୍ଟ ଯେଉଁଭଳି ଭାବରେ ଅହେତୁକ ଭାବରେ ସହଯୋଗ କରିଛନ୍ତି ସୋସିଆଲ ମିଡ଼ିଆରେ, ସେଥିପାଇଁ ସମସ୍ତେ ଧନ୍ୟବାଦର ପାତ୍ର, କୃତଜ୍ଞତାର ପାତ୍ର। ପୁଣି ଥରେ ବିନମ୍ରତାର ସହ ଅନୁରୋଧ କରିବି, ଏ ଭିଡ଼ିଓକୁ ମଧ୍ୟ ସେଇଭଳି ଭାବରେ ଯଥେଷ୍ଟରୁ ଯଥେଷ୍ଟ ଲାଇକ୍, ସେୟାର, କମେଣ୍ଟ କରିବେ। ଏବଂ ଏଇ ଭିଡ଼ିଓକୁ ମୁଁ ଓଡ଼ିଶାର ସମସ୍ତ ଗାଁ ସାଥୀ ମେଟ୍ ବନ୍ଧୁ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କରିବି ଯେ ଆଜିର ଏଇ ଭିଡ଼ିଓକୁ ଆପଣମାନଙ୍କ ପଞ୍ଚାୟତରେ GRS, JE, panchayat executive officer, assistant engineer, APO, BDO ଏ ସମସ୍ତଙ୍କୁ ଏହାକୁ ସେୟାର କରିବେ, ନିଜ ନମ୍ବରରୁ ହେଉ କି ପରିବାରର ଯେକୌଣସି ଏକ ନମ୍ବରରୁ ହେଉ। କାରଣ ଆମେ ଚାହୁଁଛୁ, ଆମେ ନିଶ୍ଚିତ ଭାବରେ ଆଶା କରୁଛୁ ବା ପଠାଇବାକୁ ଚାହୁଁଛୁ, ସେ ସମସ୍ତେ ଆମର ଏଇ ଭିଡ଼ିଓକୁ ଦେଖନ୍ତୁ। କାରଣ ରାଜ୍ୟ ସରକାରର ପଦାଧିକାରୀ ଏଇ ଭିଡ଼ିଓକୁ ଦେଖିଲା ପରେ ଖୋଦ୍ ଡେପୁଟି ସେକ୍ରେଟାରୀ ତ୍ରିଲୋଚନ ସାର୍ ଏବଂ ଡାଇରେକ୍ଟର ଅରିନ୍ଦମ ସାର୍ ଯେଉଁଭଳି ଭାବରେ ଗତ 3 ଦିନ ଧରି ପୁଣି ସହଯୋଗର ହାତ ବଢ଼ାଇଛନ୍ତି ଏବଂ ବ୍ୟକ୍ତିଗତ ଭାବରେ ତାଙ୍କ ତରଫରୁ ଫୋନ୍ କରି ଯେଉଁଭଳି ଭାବରେ ପିଲା କେମିତି ପଇସା ପାଇବେ ମେଟ୍ ମାନେ, ସେ ଅତ୍ୟନ୍ତ ସହଯୋଗ ଖାଲି ନୁହେଁ, ଆମକୁ ହୃଦୟତାର ସହିତ ସହଯୋଗ କରିଛନ୍ତି ଏବଂ ବ୍ୟକ୍ତିଗତ ଭାବରେ ଫୋନ୍ରେ ଜିଲ୍ଲା ଜିଲ୍ଲାକୁ ଆମକୁ କନଫରେନ୍ସ କରି ବିଭିନ୍ନ ବିଡ଼ିଓ, ଏପିଓ କଥା ହେଇ ପିଲାମାନେ କେମିତି ପଇସା ପାଇବେ, ସେଥିପାଇଁ ଡେପୁଟି ସେକ୍ରେଟାରୀ ତ୍ରିଲୋଚନ ସାର୍ ଉଦ୍ୟମ କରିଛନ୍ତି। ତାର କହିବାର ଅର୍ଥ ହେଲା ଯେ ଆମ ଏଇ ପ୍ରତିକ୍ରିୟା ଦେଖିଲା ପରେ, ଆମର ଏଇ ଆବେଗତାକୁ ଦେଖିଲା ପରେ ରାଜ୍ୟ ପଞ୍ଚାୟତରାଜ ବିଭାଗ ଚଳଚଞ୍ଚଳ ହେଇ ଉଠିଛି, କିଭଳି ଭାବରେ ଗାଁ ସାଥୀ ମେଟ୍ ତାଙ୍କର ପ୍ରାପ୍ୟ ପାଆନ୍ତୁ। କିନ୍ତୁ ସେଇ ପଦାଧିକାରୀମାନଙ୍କୁ, ସେଇ ରାଜ୍ୟସ୍ତରୀୟ ପଦାଧିକାରୀମାନଙ୍କୁ ଆମେ ଜଣାଇଦେବୁ ଯେ ବାସ୍ତବିକ ସମସ୍ୟା ହେଇଛି ଗାଁ ଆଉ ପଞ୍ଚାୟତ ଲେବୁଲରେ ଜିଆର୍ଏସ୍, ଏକ୍ଜିକ୍ୟୁଟିଭ୍ ଅଫିସର, ଜେଇଙ୍କ ପାଖରେ। ଏମାନେ କ'ଣ କରିଛନ୍ତି? ଅଧିକାଂଶ ପ୍ରୋଜେକ୍ଟରେ ଗାଁ ସାଥୀ ମେଟ୍ଙ୍କର ଅନଲାଇନ୍ ଏଣ୍ଟ୍ରି କରିନାହାନ୍ତି। ଏଇ ଯେଉଁ ତିନୋଟି ଗ୍ରୁପ୍ ଅସାଧୁ ମେଣ୍ଟର କଥା କହୁଥିଲୁ, ଅଧିକାଂଶ ଜାଗାରେ ଏମାନେ ସମ୍ପୂର୍ଣ୍ଣ ଭାବରେ ଏଇ ଗାଁ ସାଥୀ ମେଟ୍ମାନଙ୍କର ଯେଉଁ କାର୍ଯ୍ୟକୁ ଅନଲାଇନ୍ ଏଣ୍ଟ୍ରି ନ କରିବା ସହିତ ବିଭିନ୍ନ ପ୍ରକାର ହୀନ ରାଜନୀତି, ସଂକୀର୍ଣ୍ଣ ରାଜନୀତିର ସମ୍ପୃକ୍ତ ରହି, ଗ୍ରୁପିଜିମ୍ରେ ସମ୍ପୃକ୍ତ ରହି ଏଇଭଳି ଭାବରେ ଏତେ ହଇରାଣ କରିଛନ୍ତି ଯେ ଆମେ ରାଜ୍ୟ ପଦାଧିକାରୀଙ୍କୁ ଜଣାଇଦେବୁ, 3 ଦିନ ଭିତରେ କମ୍ ସେ କମ୍ ଓଡ଼ିଶାରୁ 1000ରୁ ଉର୍ଦ୍ଧ୍ୱ ଆପ୍ଲିକେସନ୍, 1000ରୁ ଉର୍ଦ୍ଧ୍ୱ ଦରଖାସ୍ତ ଆସିଛି ଯେ ଆମେ ଆମ ପଇସା 6 ମାସ ହେଲା, 8 ମାସ ହେଲା, ବର୍ଷେ ପାଇନୁ, ବର୍ଷରୁ ଉର୍ଦ୍ଧ୍ୱେ। ତା କାରଣ ହେଉଛି ଯେ ଅନଲାଇନ୍ ଏଣ୍ଟ୍ରିଟା ହୋଇନାହିଁ। ଏଣୁ ଆମେ ବିନମ୍ରତାର ସହ ଅନୁରୋଧ କରିବୁ ଯେ ନିଶ୍ଚିତ ଭାବରେ ଏ ବିଷୟରେ ରାଜ୍ୟ ପଦାଧିକାରୀ ପଦକ୍ଷେପ ନେବେ। ଫିଲ୍ଡ ଫଙ୍କସନାରିଜ ମାନେ, ବିଶେଷ କରି ଜିଆର୍ଏସ୍ ବନ୍ଧୁମାନେ, ଜେଇ ଆଜ୍ଞାମାନେ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ମାନେ ଏବଂ ପଞ୍ଚାୟତରେ, ବ୍ଲକରେ ଯେଉଁମାନେ CPS, CP, NRG assistant, APO, BDO sir ପର୍ଯ୍ୟନ୍ତ ଅଛନ୍ତି, ସେମାନେ କୌଣସି ହାଲତରେ ମେଟ୍ ତାର ଅନଲାଇନ୍ ଏଣ୍ଟ୍ରି ହେଲା କି ନାହିଁ ଯେଉଁ ତର୍ଜମା କରୁନାହାନ୍ତି, ଯେଉଁଥିପାଇଁ କି ଇଲିଗାଲି ଯାହାକୁ ପାରେ ତାହାକୁ ମେଟ୍ କରି, ଯାହା ପାରେ ତାହା ଭେଣ୍ଡର କରି ସେମାନେ ତାଙ୍କର ପଇସାଟାକୁ ଦେଇ ଦେଉଛନ୍ତି। ଏବଂ ଏମାନେ ଅନେଇ ବସିଛନ୍ତି। ୟାଙ୍କୁ ବୁଝେଇ ଦିଆଯାଉଛି, ତୁମ ପଇସା ଆସିନାହିଁ, ତୁମ ପଇସା ବର୍ତ୍ତମାନ ଛଡ଼ାଯାଇ ନାହିଁ, ପରେ ଆସିବ, ତୁମେ ପରେ ପାଇବ। ଏ ପରେ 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 କହି ବର୍ଷ, ମାସ ମାସ, 4 ମାସ, 6 ମାସ, 8 ମାସ, ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ଧରି ମଧ୍ୟ ପିଲା ପଇସା ପାଇନାହାନ୍ତି। ହଜାର ହଜାର ଉଦାହରଣ ଅଛି। ଆମେ 3 ଦିନ ଭିତରେ ବ୍ଲକ ସ୍ତରରେ ଅନେକ ଅଧିକାରୀଙ୍କୁ ଫୋନ୍ କରିଛୁ, ଅନେକ ଅଡ଼ିଓ ଭିଡ଼ିଓ ଦେଇଛୁ ଏବଂ ସଭା ଶେଷରେ ଯେତକ ସମାଧାନ ହୋଇନପାରିବ, ତାକୁ ଏକ ଲମ୍ବା ସେଡ୍ୟୁଲ୍ କରି ରାଜ୍ୟ ପଦାଧିକାରୀଙ୍କୁ ସଭା ଶେଷରେ ଦେବାକୁ ପାଇଁ ସ୍ଥିର କରିଛୁ। ସେଟା ଆଗାମୀ ଦିନରେ ଆମେ ଦେବୁ। ଠିକ୍ ଅଛି। ଆଜିର ଟପିକ୍ ହେଉଛି ନିର୍ଦ୍ଦିଷ୍ଟ ଭାବରେ ଡାଟାବେସ୍ ଅଫ୍ ଗାଁ ସାଥୀ ବା database of mates oblique erstwhile ଗାଁ ସାଥୀ। କଥାଟି ହେଲା ଯେ 2008ରେ ଶିକ୍ଷାଗତ ଯୋଗ୍ୟତାରେ ଆସିଥିବା ଓଡ଼ିଶାର ପ୍ରାୟ 1 ଲକ୍ଷ ଗାଁ ସାଥୀ ଲକ୍ଷେ ବେକାରଙ୍କ ନିଯୁକ୍ତି ନାଁରେ ଜାନୁଆରୀ 7ରେ ସମ୍ପୂର୍ଣ୍ଣ ରିଭ୍ୟୁ ଏବଂ ଜାନୁଆରୀ 8ରେ ଯେଉଁ ଗଣମାଧ୍ୟମରେ ପୃଷ୍ଠା ମଣ୍ଡନ କଲା ଲକ୍ଷେ ବେକାରଙ୍କ ନିଯୁକ୍ତି ଏବଂ ଜାନୁଆରୀ 30ରେ 4324ର ପ୍ରଥମ ଚିଠି ଏବଂ ଏପ୍ରିଲ 1 ସୁଦ୍ଧା ସମସ୍ତ ରିକ୍ରୁଟମେଣ୍ଟ ପ୍ରୋସେସ୍ ଅଫ୍ the ଗାଁ ସାଥୀ of the Odisha 1 lakhs, near about 1 lakhs ତିନିଟା ଫେଜ୍ରେ। ଏବଂ ସେଇମାନେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ଭାବରେ କୁହାଗଲା, ଗାଁ ସାଥୀ is Nothing but mates. ତତ୍କାଳୀନ ସଚିବ ଆର୍ ଏନ୍ ଦାସ ସାର୍ କେନ୍ଦ୍ରକୁ ସ୍ପଷ୍ଟ କଲେ ଯେ ଗାଁ ସାଥୀ is Nothing but mates. ଏବଂ ପୁଣି ସେଠି ସ୍ପଷ୍ଟ କଲେ, ଗାଁ ସାଥୀ have been selected purely on the basis of their educational qualification. There is no political consideration at the time of the selection of ଗାଁ ସାଥୀ। ଇଏ ହେଲା 2008 26 ମେର ଏ ଚିଠି 22,419। ତ ଠିକ୍ 2009 ନିର୍ବାଚନ ପରେ ଆମକୁ ଗ୍ରାମ ସଂଯୋଗ ପେନାଲକୁ ଟପ୍ ଅଫ୍ the ପେନାଲକୁ ନିଆଗଲା ଏବଂ ସେଠି ମଧ୍ୟ ଅନେକ ବ୍ୟତିକ୍ରମ ହେଲା। 4-5 ବର୍ଷ ଆମେ ଅନେକ ନିର୍ଯାତନା ପାଇଲା ପରେ 2013 ମସିହାରେ 24/8/97ରେ ଅକ୍ଟୋବର 10ରେ ଚିଠି ଅନୁସାରେ ଆମେ ହେଇଗଲୁ ଟପ୍ ଅଫ୍ the panel ଯେଉଁମାନେ ଥିଲୁ, ଅର୍ଥାତ୍ ଗାଁ ସାଥୀମାନେ ମେଟ୍ ହେଇଗଲୁ। 2017ର ଜୁଲାଇ 28ରୁ ଆରମ୍ଭ ହେଲା ଡାଟାବେସ୍ ମାଗିବା, କେତେ ଗାଁ ସାଥୀ ମେଟ୍ ହେଲେ, ବାକି କେତେ ପଲ୍ଲୀ ସଭାରୁ ଆସିଲେ। ଆଉ ସେତେବେଳେ ଶିକ୍ଷାଗତ ଯୋଗ୍ୟତାର କଥା 13 ମସିହା ପରେ ରହିଲା ନାହିଁ। ଏବଂ କେତେ ଗାଁ ସାଥୀ ମେଟ୍ ହେଲେ, ସେଇ ଚିଠିଟା ଆଜି 13,845 ଗିରିଶ ଏସନ୍ ସାର୍ କରିଥିଲେ 28/7/2017ରେ, ଜୁଲାଇ 28 2017ରେ। ଆଜି ଲାଟେଷ୍ଟ ଲେଟର 4150 ତ୍ରିଲୋଚନ ସାର୍, ତ୍ରିଲୋଚନ ମହାନ୍ତ ସାର୍ 26/2/2021ରେ କରିଛନ୍ତି। ୟା ମଧ୍ୟରେ ସାତୋଟି ଲେଟର ଡାଟାବେସ୍ ପାଇଁ ଯାଇଛି ରାଜ୍ୟରୁ ଜିଲ୍ଲା ପ୍ରଶାସନ, ବ୍ଲକ। ସାତ ଥର ଲେଟର ହେଇଛି, ଡ୍ୟୁ ଡେଟ୍ ଦିଆଯାଇଛି, ଏଇ ଡେଟ୍ ସୁଦ୍ଧା ଦିଅ, ଏଇ ଡେଟ୍ ସୁଦ୍ଧା ଦିଅ, ଏଇ ଡେଟ୍ ସୁଦ୍ଧା ଦିଅ। ଏ ଲାଟେଷ୍ଟ ଡେଟ୍ ଥିଲା ମାର୍ଚ୍ଚ 15 2021। ତା ଭିତରେ ଅନେକ ଡେଟ୍ ଯାଇଛି, ବିଧାନସଭାରେ ପ୍ରଶ୍ନ ହେଇଛି, ଅନେକ ଥର ଉତ୍ତର ଦିଆଯାଇଛି, ଡାଟା ସଂଗ୍ରହ ଚାଲିଛି, କିନ୍ତୁ ବାସ୍ତବିକ ଏହା ସାରା ଓଡ଼ିଶାରୁ ସମ୍ପୂର୍ଣ୍ଣ ଆସିପାରୁନାହିଁ। ସୂଚନା ଅଧିକାର ଆଇନ ବଳରେ ଆମେ ଯେଉଁ ତଥ୍ୟ ଆଣିଥିଲୁ, 2019ରେ ବା 18 ଏପ୍ରିଲରେ 12ଟି ଜିଲ୍ଲା କ୍ଲିୟର କରିଥିଲା, ସେ ଡାଟା ବି ଅଛି। ବାକି 18 ଜିଲ୍ଲା ଦେଉଛନ୍ତି, ଅଧା ବ୍ଲକ ଦେଇଛନ୍ତି, ଅଧା ବ୍ଲକ ଦେଇନାହାନ୍ତି। ଆମେ ମଧ୍ୟ ସାରା ଓଡ଼ିଶାର ସମସ୍ତ ଜିଲ୍ଲା MC ଏବଂ ପଦାଧିକାରୀମାନଙ୍କୁ ଆମେ ବାରମ୍ବାର ବାରମ୍ବାର ମଧ୍ୟ ଆମ ରାଜ୍ୟ ସଂଘ ତରଫରୁ ଯୋଗାଯୋଗ କରିଥିଲୁ। ବାସ୍ତବିକ ଏତେ ପର୍ଯ୍ୟନ୍ତ କେତେ ଗାଁ ସାଥୀ, ଯେଉଁ 1 ଲକ୍ଷ ପାଖାପାଖି ଆସିଥିଲେ 2008ରେ, କେତେ ଗାଁ ସାଥୀରୁ ମେଟ୍ ହେଲେ, ଯେଉଁମାନେ ଶିକ୍ଷାଗତ ଯୋଗ୍ୟତାରେ ଆସିଥିଲେ, ଆର୍ ସୋହେଲ ଗାଁ ସାଥୀ ବୋଲି ବି କୁହାଯାଉଛି, ଏବଂ କେତେ ଜଣ ପଲ୍ଲୀ ସଭାରୁ ଆସିଲେ, ଇଏ ହେଉଛି ପ୍ରସଙ୍ଗ। ବାସ୍ତବିକ ଏଇଠି ମଧ୍ୟ ଏକ ନିବେଦନ କରିବ ରାଜ୍ୟ ପଦାଧିକାରୀଙ୍କୁ ପଞ୍ଚାୟତରାଜ ବିଭାଗର ମନରେଗା ଯୋଜନାରେ ଯେ ଯେଉଁମାନେ ଏବେ ବଛା ଯାଉଛନ୍ତି, 4, 5, 6 ବର୍ଷ ହେଲା ଗାଁ ସାଥୀ ବା ବାଦେ ମେଟ୍ ହିସାବରେ ଆସୁଛନ୍ତି, ଯେଉଁ ପ୍ରୋସିଡିଓର ଅଛି, 24,897 ସେୟା ଥିଲା, 20025ରେ ବି ଅକ୍ଟୋବର 24 2018ରେ ସେୟା ଥିଲା ଏବଂ 2017ରେ 20025 ପରେ ପରେ ଯେଉଁ ଲାଟେଷ୍ଟ ଲେଟର ହେଲା 15,534 ଡେଟେଡ୍ 20/8/2018, ସେଥିରେ ମଧ୍ୟ ସେଇ କଥା ଥିଲା। କ'ଣ ନା ମାସିକିଆ 15 ଦିନିଆ ନୋଟିସ୍ ହେବ, ତାପରେ 15 ଦିନର ବିଜ୍ଞାପନ ଡିଙ୍ଗରା ବାଜିବ, ତାପରେ ଫର୍ମ ଆସିଲା ପରେ ଡ୍ୟୁ ପ୍ରୋସିଡିଓରରେ କୋରମରେ ପଲ୍ଲୀ ସଭା ଗାଁ ମଝିରେ ହେବ, ଭିଡ଼ିଓଗ୍ରାଫି ହେବ ଏବଂ ସେଠି ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯିବ, ଦିବ୍ୟାଙ୍ଗମାନଙ୍କୁ ପ୍ରାଧାନ୍ୟ ଦିଆଯିବ, ଡେଷ୍ଟିଚ୍ୟୁଟ୍ ଓମେନ୍ମାନଙ୍କୁ ପ୍ରାଧାନ୍ୟ ଦିଆଯିବ ଏବଂ ଏସବୁ ପ୍ରାଧାନ୍ୟ ଦିଆଯାଇକି the preference should be given to the women and disabled person। ଏଭଳି ଏକ ତରିକାରେ ଆମେ ବାଛିବା। ଯଦି ସେଇଭଳି ଡିଜାବୁଲ୍ ବା ଦିବ୍ୟାଙ୍ଗ କେହି ନଥିବେ ବା ସେଭଳି ପରିତ୍ୟକ୍ତ ମହିଳା କେହି ନଥିବେ, ତାହେଲେ ପଲ୍ଲୀ ସଭାର କୋରମ ଅନୁସାରେ ମେଟ୍ ବଛାଯିବ ଏବଂ ସମଗ୍ର ପ୍ରକ୍ରିୟାଟା ଭିଡ଼ିଓଗ୍ରାଫି ହେବ। ଆମେ ଏଠି ନିବେଦନ କରିବାକୁ ଚାହୁଁଛୁ ଏଇ ଆଳରେ ଯେ ବାସ୍ତବିକ କୌଣସି ପ୍ରକାର ସେଭଳି ହେଉନାହିଁ, କୌଣସି ପ୍ରକାର ସେଭଳି ପ୍ରୋସେସ୍ ହେଉନାହିଁ। ମନ ଇଚ୍ଛା ଇଲିଗାଲି ପଞ୍ଚାୟତର ପଞ୍ଚାୟତ ପ୍ରତିନିଧି ଆଜ୍ଞାମାନଙ୍କ ନିର୍ଦ୍ଦେଶରେ ଏକ୍ଜିକ୍ୟୁଟିଭ ଅଫିସର ହୁଅନ୍ତୁ କି ଜିଆର୍ଏସ୍ ହୁଅନ୍ତୁ, ମନ ଇଚ୍ଛା ବିପଦ ଲେଖୁଛନ୍ତି, ଇଲିଗାଲ ମେଟ୍ ରିକ୍ରୁଟମେଣ୍ଟ କରୁଛନ୍ତି, ହଜାର ହଜାର କେସ୍। ଆଜି ଦୁଇଟି କଥା ଆମେ କହିବାକୁ ଚାହୁଁଛୁ ଯେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଉଦ୍ୟମରେ ଜଙ୍ଗଲରେ ବାଘ ଗଣାଯାଇ ପାରୁଛନ୍ତି, ହାତୀ ଗଣାଯାଇ ପାରୁଛନ୍ତି, ସିଂହ ଗଣିକି ସ୍ଥିର କରାଯାଉଛି କେତେ ଅଛନ୍ତି ରାଜ୍ୟରେ, କେତେ ଅଛନ୍ତି ଦେଶରେ। ଆକାଶରେ ଉଡ଼ୁଥିବା ପକ୍ଷୀ ଗଣନା ହେଇପାରୁଛି, କେତେ ପକ୍ଷୀ କେଉଁ ବିଭାଗ କେଉଁ ଦୃଷ୍ଟିରୁ କେତେ ଅଛନ୍ତି। କିନ୍ତୁ କେତେ ଗାଁ ସାଥୀ 2008ରେ ତିନିଟା ପର୍ଯ୍ୟାୟରେ ଆସିଥିଲେ, 2017ରୁ ଉଦ୍ୟମ ଚାଲିଛି 21 ପର୍ଯ୍ୟନ୍ତ, ତାହା କ୍ଲିୟର ହେଇପାରୁନି। ଇଏ ହେଲା ଗୋଟିଏ କଥା। ବାକି ଏକ କଥା ଏ ଅଡ଼ିଓରେ ଆମେ ନିଶ୍ଚିତ ଭାବରେ କହିବାକୁ ଚାହିଁବୁ ଭିଡ଼ିଓରେ ଯେ ଯେଭଳି ଭାବରେ ମହାପ୍ରତାପୀ ରାବଣର ଔଦ୍ଧତ୍ୟ ପରେ ସ୍ୱର୍ଣ୍ଣମୟୀ ଲଙ୍କା ରାବଣର ସେ ଅହଙ୍କାର ବଳରେ ପୋଡ଼ି ଜାଳି ଛାରଖାର ହେଇଯାଇଥିଲା, ସେମିତି ଓଡ଼ିଶାର ଆଜି 7000 କେତେ ପଞ୍ଚାୟତ ଭିତରୁ ଅଧିକାଂଶ ପଞ୍ଚାୟତରେ ଯେଉଁ ମହାପ୍ରତାପୀ ରାବଣମାନଙ୍କର ଯେଉଁ ଔଦ୍ଧତ୍ୟ ଚାଲିଛି, ମନରେଗାକୁ ନେଇକି ଯେଉଁ ମହାଲୁଟ ଚାଲିଛି, ଯେଉଁ ଅସାଧୁ ମେଣ୍ଟର ଯେଉଁ ପ୍ରକ୍ରିୟା ଚାଲିଛି, ସେଥିରେ ବଳି ପଡ଼ିଛନ୍ତି 2008 ଶିକ୍ଷାଗତ ଯୋଗ୍ୟତାରେ ଆସିଥିବା 60,134 ଗାଁ ସାଥୀ ଏବଂ ଅନ୍ୟାନ୍ୟ ଏକ୍ଜିଷ୍ଟିଂ ମେଟ୍ ମିଶିକି ଲକ୍ଷେ ପିଲା। ସେଥିରେ ବଳି ପଡ଼ିଛନ୍ତି 50 ଲକ୍ଷରୁ ଉର୍ଦ୍ଧ୍ୱ ପାଖାପାଖି ପ୍ରାୟ ଜବ୍ କାର୍ଡଧାରୀ। ଏଇମାନଙ୍କ ଆଖିର ଲୁହ ଦିନେ ବେଶୀ ଦିନ ଲାଗିବ ନାହିଁ। ଏମାନଙ୍କୁ ନୈତିକତା ଦୃଷ୍ଟିରୁ ଏମାନଙ୍କର ପାଖରେ ଆମର ପ୍ରାର୍ଥନା, ଈଶ୍ୱରଙ୍କ ଜରିଆରେ ଏମାନଙ୍କୁ କେଉଁ ଏକ ଦୁଃଖ ସାଗରରେ ଭସାଇବ, ଏକଥା କହିହେବ ନାହିଁ। କାହିଁକି ନା ଆମେ ଅନେକ ପ୍ରଚେଷ୍ଟା ରାଜ୍ୟ ତରଫରୁ କଲା ପରେ, ବାରମ୍ବାର ବାରମ୍ବାର ଚିଠି ଗଲା ପରେ ବି, ବାରମ୍ବାର ବାରମ୍ବାର ରାଜ୍ୟ ସ୍ତରରେ ଚିଠି ଜିଲ୍ଲା ବ୍ଲକ ଗଲା ପରେ ବି ତାହା ଗାଁ ଏବଂ ପଞ୍ଚାୟତ ସ୍ତରରେ ଇମ୍ପ୍ଲିମେଣ୍ଟେସନ୍ ଠିକ୍ସେ ହେଇପାରୁନି। ଗାଁ ସାଥୀ ତାର ନ୍ୟାୟ ପାଉନାହିଁ। ବଞ୍ଚିବା ପାଇଁ ଯେଉଁ ହକ୍ ଦରକାର, ସର୍ବନିମ୍ନ minimum 10 days per month, subject to 100 days in financial year, ଅତି କମ୍ରେ 100 ଦିନର କଥା ସ୍ପଷ୍ଟ କରାଯାଇଛି। ଜବ୍ କାର୍ଡଧାରୀ 57 ଦିନ, 34 ଦିନ, 45 ଦିନ ଏଭରେଜ ପାଉଥିଲା ବେଳେ ବିଚାର ହେଉଛି ଯେ ଗାଁ ସାଥୀ ସେତକ ପାଇପାରିବ। ଗାଁ ସାଥୀ ନିଶ୍ଚୟ ପାଇପାରିବ। ଯେଉଁ 300 ପ୍ରକାର କାମ ତିନିଟା କ୍ୟାଟାଗୋରୀରେ, କମ୍ୟୁନିଟି ପ୍ରୋଜେକ୍ଟ, ଲାଇନ୍ ଡିପାର୍ଟମେଣ୍ଟ ଏବଂ ବେନିଫିସିଆରୀ ୱାର୍କ, ସବୁଥିରେ ଆମର ପ୍ରାପ୍ୟ ପାଇବାର ଚିଠି ସ୍ପଷ୍ଟ ଅଛି। ସବୁଥିରେ ଯଦି ପ୍ରକୃତରେ ଇନଭଲ୍ଭ କରାଯାଏ ଏଜ୍ ପର୍ ଗାଇଡ଼ଲାଇନ୍, ତାହେଲେ ନିଶ୍ଚିତ ଭାବରେ ମିନିମମ୍ 10 ଡେଜ୍ କାହିଁକି, ମିନିମମ୍ ବର୍ଷକୁ 100 ଡେଜ୍ କାହିଁକି, ବହୁତ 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 ସଂଖ୍ୟାରେ ପାଇପାରିବେ ପ୍ରତ୍ୟେକ ଗାଁରେ 2 ଜଣ। ସେଥିପାଇଁ 940 ଚିଠିରେ ସ୍ପଷ୍ଟ କରାଯାଇଛି ଯେ ଅଲୱେଜ୍ ପ୍ରତ୍ୟେକ ସମୟରେ ମିନିମମ୍ ଦୁଇଟା କାମ କଣ୍ଟିନ୍ୟୁ ରହିବ ଗାଁରେ, ଯେଉଁଥିପାଇଁ କି ଦୁଇଟା ମେଟ୍ ସବୁବେଳେ କାମରେ ଲାଗିବେ। ଯେଉଁଠି ଅଧିକା ହେବ ତ ବହୁତ ଭଲ। ତେଣୁ ଆମେ ସେ ଡାଟାବେସ୍କୁ ଫେରୁଛୁ। ହେ ମହାମହିମ ମୁଖ୍ୟମନ୍ତ୍ରୀ ମହୋଦୟ ଓଡ଼ିଶାର, ହେ ମହାମହିମ ରାଜ୍ୟପାଳ ମହୋଦୟ, ମନ୍ତ୍ରୀ ପଞ୍ଚାୟତରାଜ ମହୋଦୟ, ଶାସନର ବ୍ୟବସ୍ଥାର ମୁଖ୍ୟ ଆପଣମାନେ, ପ୍ରଶାସନିକ ବ୍ୟବସ୍ଥାର ମୁଖ୍ୟ ହିସାବରେ ପ୍ରିନ୍ସିପାଲ ସେକ୍ରେଟାରୀ ଆମର ପଞ୍ଚାୟତରାଜ ଏବଂ ମାନନୀୟ ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ ଅରିନ୍ଦମ ଡାକୁଆ ସାର୍ ଏବଂ ତ୍ରିଲୋଚନ ସାର୍, ଆମେ ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛୁ, ଯାହା ଯାହା ଚିଠି ଯାଉଛି ତଳ ସ୍ତରରେ ତାକୁ ସମ୍ପୂର୍ଣ୍ଣ ଭାବରେ ବାଟବଣା କରିଦିଆଯାଉଛି। ଆଜିର ଏଇ ଅଡ଼ିଓରେ, ଆଜିର ଏଇ ଭିଡ଼ିଓରେ, ଆଜିର ଏଇ କାର୍ଯ୍ୟକ୍ରମରେ ଆମେ ଗାଁ ସାଥୀମାନଙ୍କୁ ଗୋଟିଏ ଅନୁରୋଧ କରିବୁ, ଏ ଭିଡ଼ିଓକୁ ପ୍ରତ୍ୟେକ ନିଜ ନିଜର ଜିଆର୍ଏସ୍, ଜେଇ ମହୋଦୟ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରଠୁ ଆରମ୍ଭ କରି ଏପିଓ, ବିଡ଼ିଓ ସମସ୍ତଙ୍କୁ, ଆପଣ ଯେତେ ପଦାଧିକାରୀ ଅଛନ୍ତି ଆସିଷ୍ଟାଣ୍ଟ ଇଞ୍ଜିନିୟର ପର୍ଯ୍ୟନ୍ତ ସମସ୍ତଙ୍କୁ ସେୟାର କରନ୍ତୁ। ସେମାନେ ଦେଖନ୍ତୁ। ଆମେ ତ ଜାଣିଛୁ ଗୁମର କଥା, କେତେରେ କେତେ ପିସି ଖିଆଯାଉଛି, କେତେ କେତେ ଲକ୍ଷରେ କେତେ ପିସି ଖିଆଯାଉଛି, ଏକଥା ଆମକୁ କହିବାକୁ ପଡ଼ିବନି। ଜଗତନାଥ ପ୍ରଭୁ ଜଗନ୍ନାଥ ଅଛନ୍ତି। ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳ ନେତା ସ୍ୱୟଂ ନାରାୟଣ। ସେ ସବୁ ଦେଖୁଛନ୍ତି, ସବୁ ଦେଖୁଛନ୍ତି ଯେ ଆଜ୍ଞାମାନଙ୍କର କରିତ୍କର୍ମା ତଳ ସ୍ତରରେ କିଭଳି ଭାବରେ କାମ ଚାଲିଛି। ଅଥଚ 5 ଲକ୍ଷରେ କେଉଁଠି 5,000 କି 10,000 ଆମେ ଆମର ପ୍ରାପ୍ୟ ପାଇବୁ, ସେତକକୁ ପାଇବା ପାଇଁ ଅନଲାଇନ୍ ଏଣ୍ଟ୍ରି କରାଯାଉ ନାହିଁ। କାମ ଆମର କମ୍ୟୁନିଟି ପ୍ରୋଜେକ୍ଟ ୱାର୍କ ଅର୍ଡର ଆମ ନାଁ ଥିଲେ ମଧ୍ୟ ସାଇନ୍ ପରବର୍ତ୍ତୀ ସମୟରେ କରାଯାଉଛି ଏବଂ ଇଲିଗାଲି କାମ କରିସାରିଲା ପରେ ଅଧିକାଂଶ ଗାଁ ସାଥୀଙ୍କୁ ଆଣି ଦିଆଯାଉଛି, ମଷ୍ଟର ସାଇନ୍ କର। କାହିଁକି ଆମେ ମଷ୍ଟର ସାଇନ୍ କରିବୁ ନ ଦେଖିକି? କାହିଁକି ଆମେ ଫିଲ୍ଡରେ କ୍ଲିୟର ହେବୁ ନାହିଁ କେତେ ଲୋକ କାମ କଲେ? କ'ଣ ପାଇଁ ଲକ୍ଷ ଟଙ୍କାର ମେସିନରେ ଖୋଳି ପକେଇକି 5 ଲକ୍ଷ ବିଲ୍ କରିକି ଯାହା ପାର ତା ନାଁ ଆଣିକି ଆମକୁ ମଷ୍ଟର କରାଯିବ? ଯଦି ଆମେ ତାଥିରେ ରାଜି ନ ହେଲୁ, ତାହେଲେ ଇଏ ଭୁଲ, ୟା ନାଁରେ ଅଭିଯୋଗ ଆଣ, ଗ୍ରାମବାସୀ ଅଭିଯୋଗ ଆଣ। ଏଇଠି ମୁଁ ଗୋଟିଏ କଥା କହି ରଖେ, ଗ୍ରାମବାସୀ ଅଭିଯୋଗ କରିବା ପାଇଁ ଯେଉଁ ରଚନା କରାଯାଉଛି ଶହ ଶହ ଜାଗାରେ ଗାଁ ସାଥୀଙ୍କୁ କାଢ଼ିବା ପାଇଁ, ତାହା ଇଲିଗାଲ ହେଇ ଲିଗାଲ ନୁହେଁ। କାହିଁକି ନା ଯଦି କୌଣସି ଅଭିଯୋଗ ଆସିଲା, ଆମର ସ୍ପଷ୍ଟ ଅଛି ଚିଠିରେ, ଆମକୁ ଶୋ କଜ୍ ହେବ ବିଡ଼ିଓଙ୍କ ତରଫରୁ, ସମୟ ଦିଆଯିବ, ହିୟରିଂ ହେବ, ଡିସ୍ପୋଜାଲ ହେବ, ତାପରେ ଡିସଏନଗେଜମେଣ୍ଟ ଅର୍ଡର ଦିଆଯିବ। ଯଦି ସେ ଡିସଏନଗେଜମେଣ୍ଟ ଅର୍ଡରରେ ଆମେ ଅସନ୍ତୁଷ୍ଟ, ତାହେଲେ ହାଇକୋର୍ଟରେ ଆମେ ପୁଣି ଥରେ କେସ୍ କରିକି ଆମେ ରିଇନଷ୍ଟେଟ୍ ହେଇପାରିବୁ। ମନ ଇଚ୍ଛା ଗ୍ରାମବାସୀ କହିଲେ ସେ କଟିଲା। ଆମେ ଗ୍ରାମବାସୀଙ୍କ କଥାରେ ଆସିନଥିଲୁ 2008ରେ। ଆମେ ଆସିଥିଲୁ ସର୍ବୋଚ୍ଚ ପରୀକ୍ଷା, ସର୍ବାଧିକ ନମ୍ବର ଆଧାରରେ, ଶିକ୍ଷାଗତ ଯୋଗ୍ୟତା ଆଧାରରେ ଲକ୍ଷେ ବେକାରଙ୍କ ନିଯୁକ୍ତି ନାଁରେ ରାଜ୍ୟ ସରକାର ନିଜେ ଘୋଷଣା କରିଥିଲେ ମାନନୀୟ ମୁଖ୍ୟମନ୍ତ୍ରୀ ଜାନୁଆରୀ 7, 2008ରେ। ତତ୍କାଳୀନ ମନ୍ତ୍ରୀ ରଘୁନାଥ ମହାନ୍ତି ପଞ୍ଚାୟତରାଜ, ତତ୍କାଳୀନ ସଚିବ ଅଜିତ ପ୍ରସାଦ, ଅଜିତ ବାବୁ ତ୍ରିପାଠୀ ମହୋଦୟ ଦୁଇ ପଟରେ ବସିଥିଲେ ଏବଂ ତାଙ୍କୁ ବେସ୍ କରିକି ଆମେ 2 ମାସ ଭିତରେ ରିକ୍ରୁଟମେଣ୍ଟ ପ୍ରୋସେସରେ ଆସିଥିଲୁ। ଏଇଆ ଥିଲା କଥା। ଏଇଟା ଥିଲା engagement, not it is a job। ଯେଉଁ ନିଯୁକ୍ତି ନଥିଲା, ଏହା ଥିଲା ମୁତୟନ। ଏବଂ ସେଥିପାଇଁ ଆମକୁ ଆଇଡେଣ୍ଟିଟି କାର୍ଡ଼ଠୁ ଆରମ୍ଭ କରି, ନୋଟିସଠୁ ଆରମ୍ଭ କରି ବହୁତ କିଛି ପ୍ରୋସେସ୍ ମେଣ୍ଟେନ୍ କରାଯାଇଥିଲା ଶିକ୍ଷାଗତ ଯୋଗ୍ୟତାର ସାର୍ଟିଫିକେଟ୍ ନେବାଠାରୁ। ତେଣୁ ଆଜି ଦିନରେ ଆମକୁ କୁହାଯାଉଛି ୱାର୍ଡ ମେମ୍ବର ଆମର ମାଲିକ, ପିଆର୍ଆଇ ମେମ୍ବର ଆମର ମାଲିକ। ନା, ଅନେକ ଜାଗାରେ ଆମେ ପ୍ରମାଣ ପାଇସାରିଲୁଣି, ଏ ଭିଡ଼ିଓରେ କହିବାକୁ ପଛେଇବୁ ନାହିଁ। ସରପଞ୍ଚ ଆମକୁ କାଟି ଦେଉଛି। ସରପଞ୍ଚ ଏବେ ହାଇକୋର୍ଟରେ କେସ୍ ଅଛି ସାଲେପୁରରୁ, ସାଲେପୁରର ନିର୍ଦ୍ଦିଷ୍ଟ ପଞ୍ଚାୟତ ମୋର ମନେ ପଡ଼ୁନି, ଚାରିଟି ପିଲାଙ୍କୁ ସରପଞ୍ଚ କାଟିଛନ୍ତି, ଯେଉଁଟା ଟୋଟାଲି ଇଲିଗାଲ। ହାଇକୋର୍ଟରେ ସେଟା କେସ୍ ଦାୟର ହେଇଛି। ଯାହା କରିବେ, ଆମର ଇମିଡ଼ିଏଟ୍ ଅଥରିଟି ହେଉଛନ୍ତି JE, GRS. We are responsible to JE minimum. ଆମର ଆକାଉଣ୍ଟେବିଲିଟି ଜେଇ ପାଖରେ, ଆମେ ଉତ୍ତରଦାୟୀ ଜେଇଙ୍କ ପାଖରେ। ଆଉ କାଢ଼ିବେ, ରଖିବେ, ଭଲ ମନ୍ଦ ବିଚାର କରିବେ। ଆମର ଏନି ଗ୍ରିଭାନ୍ସ ରିଡ୍ରେସାଲ ପାଇଁ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଲାଟେଷ୍ଟ ଲେଟରରେ। ଏ ସବୁ ଗାଇଡ଼ଲାଇନକୁ ବ୍ୟତିକ୍ରମ କରି ପ୍ରତ୍ୟେକ ପଞ୍ଚାୟତ, ଅଧିକାଂଶ ପଞ୍ଚାୟତରେ ସରପଞ୍ଚ ମାନେ ସ୍ତ୍ରୀ ନାଁରେ ସ୍ୱାମୀ, ସ୍ୱାମୀ ନାଁରେ ଦେଢ଼ଶୁର, ଭାଇ ବୋହୂଠୁ ଆରମ୍ଭ କରି ନଣନ୍ଦ ଭାଉଜ ପର୍ଯ୍ୟନ୍ତ ସମସ୍ତେ ଗୋଟେ ଗୋଟେ ମାଲିକ ହୋଇଯାଇଛନ୍ତି। ଏବଂ ଯେଉଁ ଜିଲ୍ଲାପାଳର ଦାୟିତ୍ୱ ଦେଇଦେଲେ ମାନନୀୟ ମୁଖ୍ୟମନ୍ତ୍ରୀ, ସେ ଆହୁରି ଉତ୍ଫୁଲ୍ଲିତ ହେଇକି ପଞ୍ଚାୟତର ଜିଲ୍ଲାପାଳ ହିସାବରେ ଅନେକ ବ୍ୟତିକ୍ରମ କରୁଛନ୍ତି ମନରେଗାରେ, ଯେଉଁଥିରେ ଅଣଦେଖା ପଡ଼ୁଛି, ବନ୍ଧା ପଡ଼ିଛି ଗାଁ ସାଥୀ। ମନ ଇଚ୍ଛା, ମନ ଇଚ୍ଛା ଯାହାକୁ ପାରେ ତାକୁ କାଢ଼ି ଦିଆଯାଉଛି। ତେଣୁ ଡାଟାବେସ୍ଟା ସ୍ପଷ୍ଟ ହେଇଗଲେ, ଡାଟାବେସ୍ଟା ସ୍ପଷ୍ଟ ଭାବରେ ରାଜ୍ୟକୁ ଆସିଗଲେ ସତ କ'ଣ ମିଛ କ'ଣ ଜଣାପଡ଼ିଯିବ। ମୁଁ ଏଠି କହି ରଖେ ଗାଁ ସାଥୀମାନଙ୍କୁ ଯେ ଅନେକାଂଶ ଜିଲ୍ଲାରୁ, ଅନେକ ବ୍ଲକରୁ ଆସିଗଲାଣି। ସେମାନଙ୍କୁ ଚେକ୍ କରିବା ପାଇଁ ଆପଣମାନେ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛନ୍ତି, କିଏ ପ୍ରକୃତରେ ଗାଁ ସାଥୀରୁ ମେଡ୍ 2008ରେ, ସେମାନେ ଆମକୁ ସେ ଗ୍ରୁପ୍ରେ ଲେଖିଦିଅନ୍ତୁ। ଯେଉଁମାନେ ପଲ୍ଲୀ ସଭାରେ ଅଛନ୍ତି, ସେମାନେ ବି ଲେଖିଦିଅନ୍ତୁ ଯେ ଆମେ ପଲ୍ଲୀ ସଭାରୁ ଆସିଛୁ, ଆମେମାନେ ଗାଁ ସାଥୀରୁ ଆସିଛୁ। ଆମର ଯେଉଁ ଗ୍ରୁପ୍ ଅଛି, ଯଦି ଗ୍ରୁପ୍ରେ ମେସେଜ୍ ନ ଦେଇପାରୁଛନ୍ତି, ତାହେଲେ ପର୍ସନାଲ ହ୍ୱାଟ୍ସଆପ୍ରେ ମଧ୍ୟ ଜଣାଇ ଦିଅନ୍ତୁ ବା ଅଫିସ୍ ଆଡ୍ରେସ୍ରେ 22/3 HB colony, housing board colony ବା ସତ୍ୟନଗର, ପୋଷ୍ଟ ଶହୀଦ ନଗର, ଭୁବନେଶ୍ୱର 7 ଆଡ୍ରେସ୍ରେ ଆପଣମାନେ ଲକ୍ଷ୍ମୀଧର ବିଶ୍ୱାଳଙ୍କୁ ଆଡ୍ରେସ୍ କରି ପଠାଇ ପାରିବେ। ଯାହା ବି ହେଉ, ଆମକୁ ଆମର ଏ ସଂଗ୍ରାମକୁ ଜାରି ରଖିବୁ। ଏଇଥିପାଇଁ ଆଖିର ଲୁହ, ହୃଦୟରେ କୋହ ସହିତ ଆମେ ଏ ଭିଡ଼ିଓରେ ସାରା ଓଡ଼ିଶାକୁ ଏତିକି ଅନୁରୋଧ କରିବୁ, ଜନତା ଜନାର୍ଦ୍ଦନକୁ, ଯେ ଆମେ ଲକ୍ଷେ ପରିବାର, ଗାଁ ସାଥୀ, ଯୁବଶକ୍ତି ଏବଂ ଆମ ସହିତ 50 ଲକ୍ଷ ଜବ୍ କାର୍ଡ଼ଧାରୀ ଦାଦନ ଖଟିବା ପାଇଁ ବା ମୁଖ୍ୟ ଲକ୍ଷ୍ୟ ଥିଲା ଦାଦନ ରୋକିବା, ଭିତ୍ତିଭୂମିର ବିକାଶ କରିବା ମନରେଗାରେ। ଏ ଦୁଇଟାରୁ ଦୁଇଟା ବର୍ତ୍ତମାନ ଓଡ଼ିଶାରେ ଫେଲ୍ ମାରିଛି ବୋଲି ଆମେ କହିପାରିବୁ ସ୍ପଷ୍ଟ ଭାବରେ। କେବଳ ଏଇଆ ହେଇଛି ଯେ ପିଆର୍ଆଇ ମେମ୍ବର, ଗ୍ରାମ୍ୟ ନେତାମାନଙ୍କର ପେଟକୁ ଏ ଲୁଟ୍ ଜରିଆରେ ଅନେକ ଅର୍ଥ ଚାଲିଯାଉଛି ଏବଂ ଆମ ଅଧିକାରୀ ଜିଆର୍ଏସ୍ କୁହନ୍ତୁ, ଭିଏଲ୍ଡବ୍ଲ୍ୟୁ କୁହନ୍ତୁ, ଜେଇ, ଏଇ, ଏପିଓ, ଏନ୍ଆର୍ଜି ଆସିଷ୍ଟାଣ୍ଟ, ବିଡ଼ିଓଙ୍କ ପର୍ଯ୍ୟନ୍ତ ଏମାନଙ୍କର ଦରମା ଅପେକ୍ଷା ନରେଗାରୁ ପିସିଟା ବେଶୀ ପ୍ରବଳ ହେଇଯାଉଛି ଅଧିକାଂଶ। ସମସ୍ତେ କହିବି ନାହିଁ, କିଛି ବି ତ୍ୟାଗୀ, କିଛି ବି ଭଲ ଅଛନ୍ତି, କିନ୍ତୁ ଅଧିକାଂଶ ଏଇଥିରେ ବ୍ୟପ୍ତ। ନରେଗାଟା ଏଇଠି ବନ୍ଧା ପଡ଼ିଛି। କିନ୍ତୁ ନରେଗାର ଯେଉଁ ମୂଳ ଲକ୍ଷ୍ୟ ଥିଲା ଯେ ଗାଁ ସାଥୀ ଲକ୍ଷେ ପିଲାଙ୍କୁ ନିଯୁକ୍ତି ମିଳିବ ନିଜ ଗାଁରେ ଶିକ୍ଷିତ ପିଲାଙ୍କୁ ଏବଂ ଦାଦନ ଖଟିବାକୁ ଯିବେ ନାହିଁ ନରେଗା ମାନେ, ନରେଗାର କର୍ମ ଜବ୍ କାର୍ଡ଼ଧାରୀ ମାନେ, ସେ କେତେ ସଫଳ ହେଇଛି, କେତେ ବିଫଳ ହେଇଛି, ସେଇଟା 2 ବର୍ଷର କୋଭିଡ଼ର ଯେଉଁ ପ୍ରବାସୀ ଶ୍ରମିକ କେତେ ଫେରୁଛନ୍ତି, କେତେ ନ ଫେରୁଛନ୍ତି, ସେଇଥିରୁ ଆପଣମାନେ ବୁଝିପାରୁଥିବେ ଜନତା ଜନାର୍ଦ୍ଦନ ବାସ୍ତବିକ ଭିତ୍ତିଭୂମିରେ କେତେ ବିକାଶ ହେଇଛି। ମୁଁ ଗୋଟିଏ ଛୋଟିଆ ଉଦାହରଣ ଦେଇକି ସାରିବି ଯେ ରବର ଚାଷ ନାଁରେ ମୟୂରଭଞ୍ଜ, ଓଡ଼ିଶାର ସର୍ବାଧିକ ବଡ଼ ଜିଲ୍ଲା ମୟୂରଭଞ୍ଜରେ ହଜାର କୋଟି କୋଟି, ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ତତ୍କାଳୀନ କଲେକ୍ଟର ରାଜେଶ ପ୍ରଭାକର ପାଟିଲଙ୍କ ମହୋଦୟ ସମୟରେ। ମୁଁ ତାର ଫିଲ୍ଡରେ ପ୍ରୋଜେକ୍ଟ ରିପୋର୍ଟ ରଖିଛି, ପ୍ରମାଣ ରଖିଛି। ସୁକୁଲି ବ୍ଲକରେ ଯେଉଁଠି 20-25 କୋଟିରେ ଖର୍ଚ୍ଚ ହେଇଗଲା, 3 ମାସ ପରେ ଗୋଟିଏ ବି ଗଛ ନାହିଁ, 6 ମାସ ପରେ ଗୋଟିଏ ବି ଗଛ ନାହିଁ। ଭିତ୍ତିଭୂମିର ବିକାଶ ପାଇଁ ଶହ ଶହ କୋଟି କୋଟି ଖର୍ଚ୍ଚ କରାଯାଇଛି। ଗୋଟିଏ ଉଦାହରଣ ଦେଲି, ସେମିତି ଶହ ଶହ ଉଦାହରଣ ଅଛି ଯେଉଁଠି କିଛି ବି ନାହିଁ। ହଜାର ହଜାର କୋଟି ଖର୍ଚ୍ଚ ପରେ ବି କିଛି ବି ନାହିଁ। ଯାହା ବି ହେଇଛି, ଇଏ ମହାଦୁର୍ନୀତିର ପର୍ଦ୍ଦାଫାଶ ପରେ ପରେ ହେବ। କିନ୍ତୁ ବର୍ତ୍ତମାନ ଗାଁ ସାଥୀକୁ ମିନିମମ୍ ତାର ଡାଟାବେସ୍କୁ କ୍ଲିୟର କରି ତା ପ୍ରାପ୍ୟ ୱେବସାଇଟ୍ରେ ଶୋ କରୁ, କିଏ କେତେ କାମ କଲା, କିଏ କେତେ ପାଇଲା, କିଏ କେତେ ନ ପାଇଲା। ଯେଭଳି ଭାବରେ ଅନ୍ୟ କଥା ୱେବସାଇଟ୍ରେ ଶୋ କରୁଛେ ଏନ୍ଆର୍ଜିରେ, ମନରେଗାରେ, ଆମର ବି ଶୋ କରୁ। ୟା ଦ୍ୱାରା ଯେଉଁ ଚାଲିଛି ମନମାନି, ପଞ୍ଚାୟତରେ ରାବଣୀ ରୂପୀ ଅଧିକାଂଶ ସରପଞ୍ଚମାନଙ୍କର ଯେଉଁ ମନମାନି ଚାଲିଛି, ଯେଉଁ ପଞ୍ଚାୟତ ସ୍ତରୀୟ ଅଧିକାରୀମାନଙ୍କୁ, ସରକାରୀ ଅଧିକାରୀଙ୍କୁ ବକରା ବନେଇକରି, ଯେଉଁ ଅସାଧୁ ମେଣ୍ଟ କରିକି, ଯେଉଁ ଗାଁ ସାଥୀକୁ ଅଣଦେଖା କରିକି ଯେଉଁ ଲୁଟ୍ ଚାଲିଛି, ଅନ୍ତତଃ ସେତକ ତ ନିଶ୍ଚିତ ଭାବରେ କଣ୍ଟ୍ରୋଲ ହେବ। ଏବଂ 12 ବର୍ଷ ଧରି ଚିଠିରେ ଚିଠିରେ 14 ବର୍ଷକୁ ଅପେକ୍ଷା କରିଥିବା, 13 ବର୍ଷ 14 ବର୍ଷ ଆସୁଛି, ଚିଠିରେ ଚିଠିରେ 14 ବର୍ଷର ଯେଉଁ ନାଟକ ସୃଷ୍ଟି ହେଇଛି ଗାଁ ସାଥୀ ଭବିଷ୍ୟତରେ, ଗାଁ ସାଥୀ ଯେଉଁ ଅନ୍ଧାର ଭିତରେ ପଶିଯାଇଛି, ଜୀବନ ଯୌବନର ଦୋଛକିରେ ପଡ଼ିଛି, ଆଉ ଚାକିରି କରିବାର ବୟସ ନାହିଁ କି ପାଠ ପଢ଼ିବାର ଜୋଶ ନାହିଁ, ଏଭଳି ସମୟରେ ଯେଉଁଭଳି ଭାବରେ ଆମକୁ ନିର୍ଯାତିତ କରାଯାଉଛି ଗ୍ରାମ୍ୟ ସ୍ତରରେ, ପଞ୍ଚାୟତ ସ୍ତରରେ, ଏହା ଆମ ପାଇଁ ଏକ ଦୁଃଖଦ ଘଟଣା। ଏ କଥାକୁ ଆମେ କହିପାରୁନୁ କି ସହିପାରୁନୁ। ଏବଂ ସତୀ ସୀତାର ଆଖିର ଲୁହ କଥା କହୁଥିଲି, ଯେଉଁଦିନ ଗାଁ ସାଥୀ ଲକ୍ଷେ ପରିବାର ଆଖିରେ ଲୁହ ଝରିବ, ଯେଉଁଦିନ 50 ଲକ୍ଷ ଜବ୍ କାର୍ଡ଼ଧାରୀ ପରିବାରର ଆଖିରେ ଲୁହ ଝରିବ, ସେ ଲୁହରେ କିଭଳି ଭାବରେ ସେଇ ଦୁର୍ନୀତିଗ୍ରସ୍ତ ପଞ୍ଚାୟତ ଗୁଡ଼ିକ କିଭଳି ଭାବରେ ତାଙ୍କର ସରକାର ଅବସ୍ଥା ଆସିବ, ସେଟା ଉପରବାଲା ଜାଣନ୍ତି। ଗଣତନ୍ତ୍ର ରାଜ୍ୟରେ ଆମେ ହିଂସାରେ ବିଶ୍ୱାସ କରୁନା। ଆମେ ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ଧାରାରେ ଚାଲିବୁ। ଆମର ପ୍ରତିଟି ଗୁମର କଥାକୁ ଆମେ ଏଇଭଳି ବିଭିନ୍ନ ଅଡ଼ିଓ ଜରିଆରେ ଲକଡାଉନ ସମୟରେ ବା ଏଇଭଳି ଏକ କୋଭିଡର ସଂକ୍ରମଣ ସମୟରେ, ମହାମାରୀ ସମୟରେ ଆମେ ପ୍ରକାଶ କରିବୁ। ଗୋଟିଏ ପରେ ଗୋଟିଏ ଅନେକ ଗୁମର କଥା ଅଛି, ଅନେକ କଥା ଆମ ଭିତରେ ଦାନା ବାନ୍ଧିଛି ଅସନ୍ତୋଷ। ଆମେ ପ୍ରଶାସନକୁ ନିବେଦନ କରିବୁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ନିବେଦନ କରିବୁ, 5ଟି ସଚିବଙ୍କୁ ଅନୁରୋଧ କରିବୁ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ଏବଂ ପ୍ରମୁଖ ଶାସନ ସଚିବ ପଞ୍ଚାୟତରାଜଠୁ ଆରମ୍ଭ କରି ମନରେଗାର ଆମର ଆଦର୍ଶ ଡାଇରେକ୍ଟର, ଆମର ବହୁତ ବଡ଼ ଶୁଭେଚ୍ଛୁ ଅରିନ୍ଦମ ଡାକୁଆ ସାର୍ ଏବଂ ତ୍ରିଲୋଚନ ସାର୍ ଅନୁରୋଧ କରିବୁ, ଏସବୁ ବିଷୟ ଉପରେ ସେମାନେ ଦୃଷ୍ଟି ନିକ୍ଷେପ କରିବେ। ତମେ ଆପଣମାନେ ଯାହା ଚିଠି କଲେ ମଧ୍ୟ ତଳ ସ୍ତରରେ ଯେଉଁ ହରିଲୁଟ୍ ହେଉଛି, ଆମ ବିଷୟରେ ପ୍ରତି ମାସରେ ଥରେ ଥରେ ରିଭ୍ୟୁ ନ କରିବା ପର୍ଯ୍ୟନ୍ତ, ସଠିକ୍ ରିଭ୍ୟୁ ନ ହେବା ପର୍ଯ୍ୟନ୍ତ ଏବେ କେବେ ବି ହେଇପାରିବନି। ଛୋଟିଆ କଥାଟେ, ଆମ ବିରୁଦ୍ଧରେ ଶ୍ରମିକ ସଂଘ ଚିଠି, ଆମ ବିରୁଦ୍ଧରେ ହେଇଥିବା ମହିଳା ଏସ୍ଏଚ୍ରୁ ଚୟନକୁ ଚିଠିକୁ ଏକ ମାସ, ନିର୍ଦ୍ଦିଷ୍ଟ ଗୋଟିଏ ମାସ ଭିତରେ ତଳ ସ୍ତରରେ କାର୍ଯ୍ୟକାରୀ କରିବା ପାଇଁ ବ୍ୟାପକ ସଚେତନତା, ବ୍ୟାପକ କାର୍ଯ୍ୟକ୍ରମ କରିଦିଆଗଲା ଆମକୁ ସ୍ଥାଣୁ କରିବା ପାଇଁ। କିନ୍ତୁ ଆମର ଏ ଚିଠି 4 ବର୍ଷ ହେବ ଏଇ ଜୁଲାଇକୁ ବିତି ଯାଇଥିଲେ ମଧ୍ୟ ଡାଟାବେସ୍ କ୍ଲିୟର ହେଇପାରୁନାହିଁ। ଏଇଥିରୁ ଆପଣମାନେ ଜାଣିପାରୁଥିବେ ଯେ ଆମ ପ୍ରତି କି ପ୍ରକାର ଶ୍ରଦ୍ଧା, କି ପ୍ରକାର ଆମ ପ୍ରତି ସମ୍ମାନ ଅଛି ବା ଆମ ପ୍ରତି ଭଲ ପାଇବା ଅଛି, ଆମ ପ୍ରତି ନ୍ୟାୟ ଅଛି, ଏଇଥିରୁ ବୁଝିପାରୁଥିବେ। ଆମ ବିରୁଦ୍ଧରେ ଚିଠିକୁ ଏକ ମାସ ଭିତରେ ଇମ୍ପ୍ଲିମେଣ୍ଟେସନ୍, ଦୁଇ ଦୁଇଟି ଲେଟରକୁ କୋର୍ଟରେ ଆମେ ଷ୍ଟେ କରିଛୁ। ସେ ଶ୍ରମିକ ସଂଘ ଲେଟର କୁହନ୍ତୁ ବା ସେ 13,065ର ଅଗଷ୍ଟ 19ର ଗତ ବର୍ଷ ଲେଟର କୁହନ୍ତୁ, କିନ୍ତୁ ଆମ ସପକ୍ଷର ଚିଠିକୁ ଗୋଟିଏ ଉଦାହରଣ ଦେଲୁ, ଆଗାମୀ ଦିନରେ ଆହୁରି ଉଦାହରଣ ଦେବୁ। ଚିଠିରେ ଚିଠିରେ 14 ବର୍ଷ ତାର ସଂଜ୍ଞା ହେବ, ଶିରୋନାମା ହେବ। ଗୋଟିଏ ପ୍ରସଙ୍ଗରେ ସାତଟି ଚିଠି 4 ବର୍ଷ ଭିତରେ ଗଲା ପରେ ବି ଆମ ଡାଟାବେସ୍ କ୍ଲିୟର ହେଇପାରୁନି କେତେ ଗାଁ ସାଥୀ ମେଟ୍ ହେଲେ। ଯାହାର ସୁଯୋଗ ନେଇକି ଗୋଳିଆ ପାଣି କଙ୍କଡ଼ାକୁ ସୁହାଇଲା ଭଳିଆ, ଯାହାର ସୁଯୋଗ ନେଇକି ପଞ୍ଚାୟତରେ ଇଲିଗାଲ ମେଟ୍ ପଣ ପଣ, ମାଳ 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 ମାଳ, ଗାଁ ସାଥୀ ସେଠି ଉପେକ୍ଷିତ। ତେଣୁ ଆମକୁ ନ୍ୟାୟ ମିଳୁ। ଆଉ ଏ ପ୍ରସଙ୍ଗକୁ ସମସ୍ତ ଗାଁ ସାଥୀ ଯେତେରୁ ଯେତେ, ଯେତେରୁ ଯେତେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ସହିତ ସମସ୍ତଙ୍କୁ ସେୟାର କରିବା ସହିତ ଆପଣମାନେ ନିଶ୍ଚିତ ଭାବରେ ଗଠନମୂଳକ ମତାମତ ଦିଅନ୍ତୁ।
ବା କମେଣ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଶୁଭେଚ୍ଛା ଅଭିନନ୍ଦନ ସହିତ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଉତ୍କଳ ମାତା କି ଜୟ। ଆମେ ଲକ୍ଷ୍ମୀଧର ବିଶ୍ୱାଳ।